ଜୟ ଜଗନ୍ନାଥ। ଆଜି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ଯେଉଁ କଣ୍ଟିନ୍ୟୁଅସ୍ ବିଷୟରେ ପଢ଼ିବା ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କିପରି ଆମେ ଚିହ୍ନିବା। ହଁ, ଆମେ ଯେଉଁ ପୂର୍ବରୁ ପଢ଼ିଛେ କ'ଣ ନା ଓ ଅଛି, ଅ, ଛ, ଓ ଅଛନ୍ତି, ତା କ୍ରିୟା ଶେଷରେ ଆସିଲେ ଆମେ ଜାଣିବା ତାହା ହେଉଛି ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍। ଯଦି ସେପରି ହିସାବରେ ଯିବା, ତାହେଲେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କେବେ ସେଣ୍ଟେନ୍ସକୁ ଆମେ ଚିହ୍ନି ପାରିବା ନାହିଁ। ବୁଝିହେଉଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ଚିହ୍ନିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ, ଯେଉଁ କାମଟା ଚାଲୁଅଛି, ଚାଲୁଥିବା ସମୟକୁ ଆମେ ହିଁ କହିବା ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିବା ବା ପ୍ରୋଗ୍ରେସିଭ୍ କହିବା। କାମଟା ଚାଲୁଥିବ, ଶେଷ ହୋଇନଥିବ। ବୁଝି ହେଉଛି? ଯେପରି ମୁଁ ଖାଉଅଛି, ମୁଁ ଖାଉଅଛି, ଯେଉଁ କାର୍ଯ୍ୟଟା ଚାଲୁଛି, କାର୍ଯ୍ୟ ଶେଷ ହୋଇଛି କି? ହେଇନାହିଁ। ତାହେଲେ ଏଇଟା କହିବା ହେଉଛି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍। ବୁଝିହେଲା? ତାପରେ ମୁଁ ଖେଳୁଅଛି, ମୁଁ ଖେଳୁଛି, ମୋ କାମଟା ଚାଲିଛି, ମାନେ ମୁଁ ଖେଳୁଛି, ମୋ ଖେଳିବା ଶେଷ ହୋଇନାହିଁ। ତାହେଲେ ଏଇଟାକୁ ଆମେ କହିବା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ବୋଲି ଏଇଟାକୁ ଆମେ କହିବା। ବୁଝିହେଉଛି? ମୁଁ ଯାଉଅଛି, ମାନେ ଯାଉଛି, ମାନେ କାର୍ଯ୍ୟଟା ମୋର ଚାଲୁଛି, ମୁଁ ଯାଉଛି, ମୋର ଶେଷ ହୋଇନାହିଁ। ତାହେଲେ ଏଇଟାକୁ ମଧ୍ୟ ଆମେ କହିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ କହିବା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କହୁଛି। ଯଦି ଆମ ଓ ଅଛି ହିସାବରେ ଯଦି ଯାଉଛେ, ମୁଁ ବସିଅଛି, ମୁଁ ବସିଅଛିରେ ଆର କ୍ରିୟା ଶେଷରେ କ'ଣ ଆସୁଛି ନା ଇ ଅଛି। ଆମେ ପଢ଼ିଛେ କ'ଣ? ଇ ଅଛି, ଇ ଅଛନ୍ତି। ହଁ, ଯଦି ସେପରି ଆସେ, ଆମେ ଜାଣିଛେ ତାହା ହେଉଛି ପ୍ରେଜେଣ୍ଟ ପାରଫେକ୍ଟ। ତାହେଲେ ପ୍ରେଜେଣ୍ଟ ପାରଫେକ୍ଟ ହେଲେ ତାର ସୂତ୍ର ଅଛି କ'ଣ? ତାର ଆମର ଷ୍ଟ୍ରକ୍ଚର୍ ଅଛି subject plus have or has plus verb three। ଅର୍ଥାତ୍ ମୁଁ ବସିଅଛି କ'ଣ ହେବ? I have sat. I ବସିଲା, I ପାଖରେ have ବସିଲା ଏବଂ ସେଇଠି ହେଉଛି ଆମ ଭାର୍ବ ଥ୍ରୀ ଫର୍ମଟା କ'ଣ ହେଉଛି ନା ସେଟ୍। କିନ୍ତୁ ତାହା ଭୁଲ ହେବ। ଦେଖ, ମୁଁ ବସିଅଛି ମାନେ ମୁଁ ବସିଛି, କାର୍ଯ୍ୟରେ ଚାଲୁଛି, କାର୍ଯ୍ୟଟା ଶେଷ ହୋଇନାହିଁ। ତାହେଲେ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେବ। ବୁଝି ହେଉଛି ତ? ତାହେଲେ ହେବ I am sitting. ସେଭଳି ମୁଁ କିଛିଟା ଟ୍ରାନ୍ସଲେସନ୍ କରିଛି ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ରେ। ଦେଖନ୍ତୁ, ମୋତେ ଭଲ ଲାଗୁଛି, ଆମର ଡେଲି ୟୁଜ୍ ସେଣ୍ଟେନ୍ସ, ଯେଉଁଗୁଡ଼ିକ ଆମେ ଭାବୁଛେ କିନ୍ତୁ ଆମେ କହିପାରୁନେ, ଏଭଳି ସେଣ୍ଟେନ୍ସକୁ ଆମେ ଯେ କିପରି ଆମର କହିବା। ଦେଖ, ମୋତେ ଭଲ ଲାଗୁଛି, ଭଲ ଲାଗୁଛି ମାନେ ଦେଖ, କଣ୍ଟିନ୍ୟୁଅସ୍ରେ ଅଛି, ମାନେ କାମଟା ଚାଲିଛି ବର୍ତ୍ତମାନ। ମୋତେ ଭଲ ଲାଗୁଛି, ଆଉ କିଛି ସମୟ ମାନେ ସରିଗଲା ପରେ ମଧ୍ୟ ବି ଭଲଟା ସରିଯିବନି, ପୁଣି ବି ଖରାପ ଲାଗିବ। ତେଣୁ କାର୍ଯ୍ୟଟା ବର୍ତ୍ତମାନ ଚାଲୁଛି। ଏଇ କାର୍ଯ୍ୟଟା ଚାଲୁଥିବା ସମୟକୁ ଆମେ କହୁଛେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ବୁଝି ହେଉଛି? ତାହେଲେ ଏଇଟା ଆମେ କ'ଣ କହିଲେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ମୋତେ ଭଲ ଲାଗୁଛି, ମୋତେ ଯେଉଁ ଭଲ ଲାଗୁଛି, ଏଟାର ସବଜେକ୍ଟ କାହିଁ? ଆମ ସବଜେକ୍ଟ କାହିଁ, ଭାର୍ବ କାହିଁ, କିଛି ଜାଣି ହେଉନି ନା। ମୋତେ ତ ତାର ଅଛି ମି, ମି ତ ଲାଗିବନି କୌଣସି ବାକ୍ୟ ସେଣ୍ଟେନ୍ସରେ। ସେଣ୍ଟେନ୍ସର ଆରମ୍ଭ ତ କେବେ ମି ଅବଜେକ୍ଟ ଲାଗେନି, ସବଜେକ୍ଟ ହିଁ ଲାଗିବ, ମି କେବେ ଲାଗିବନି। ତେଣୁ ମୋତେ ଯେଉଁ ଭଲ ଲାଗୁଛି, ଏଟାର ସବଜେକ୍ଟ କିଏ ହେବ ନା I. I ଅର୍ଥ ମୁଁ କି ମୋତେ ବୁଝେଇବ ଏଠି। ଏବଂ ଯେ ଭଲ ଲାଗୁଛି, ଏଇଟା ତୁମେ କ'ଣ କରିପାରୁଛ? ଫିଲ୍ କରିପାରୁଛ, ମୋତେ ଭଲ ଲାଗୁଛି ଅନୁଭବ କରିପାରୁଛ। ତାହେଲେ ଏଠି ଫିଲ୍ ହେଲା, ଭାର୍ବ ହେଲା ଏଠି। ବୁଝିହେଉଛି? ମୋତେ ଯେଉଁ ଭଲ ଲାଗୁଛି, ମୁଁ ଅନୁଭବ କରିପାରୁଛି। ତାହେଲେ ଏଠି କ'ଣ ହେବ? ଏଟା ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ରେ ଅଛି। ତାହେଲେ I ଏଠି ଆସିଲା। ତାପରେ ସବଜେକ୍ଟ ଅନୁସାରେ is, M, ଆର୍ ଭିତରେ କିଏ ବସିବ? I ପାଖରେ କେବଳ ଏମ୍ ବସେ, I ପାଖରେ କେବଳ ଏମ୍ ବସେ, ସିଙ୍ଗୁଲାର ପାଖରେ is ବସେ, ଆଉ ପ୍ଲୁରାଲ୍ ପାଖରେ ହେଉଛି ଆର୍ ବସେ। ତାହେଲେ ଏଠି I M ବସିବ। I am feeling, I am feeling, କାରଣ ମୁଁ ଅନୁଭବ କରିପାରୁଛି ନା, ସେଥିପାଇଁ ଭାର୍ବ ସେଇଠି ଫିଲ୍ ଗୋଟେ ଆସିଲା। କ'ଣ ଲାଗୁଛି ନା ଭଲ ଲାଗୁଛି। I am feeling good. ଦେଖ କେତେ ସିମ୍ପଲ୍ ହେଇଗଲା। ଯେତେବେଳେ ଆମକୁ ମୋତେ ଭଲ ଲାଗୁଛି, I am feeling good. ସେମିତି ଆମେ କହିବା ମୋତେ ତାଠାରୁ ଅଧିକ ଭଲ ଲାଗୁଛି, ତାହେଲେ ଆମେ କ'ଣ କହିବା? ସେମିତି ଆମେ କ'ଣ କହିବା? I am feeling better. ମାନେ ତାକୁ ଭଲଠାରୁ ଆଉ ଟିକେ ଅଧିକ ଭଲ ଲାଗୁଛି, ତାହେଲେ ଆମେ କ'ଣ କହିବା? I am feeling better. ବୁଝି ହେଉଛି? ତାପରେ ମୋତେ ଅଧିକା ଭଲ ଲାଗୁଛି କ'ଣ କହିବା? I am feeling better. ତାପରେ ମୋତେ ଥକା ଲାଗୁଛି। ଦେଖ, ମୋତେ ବି ଥକା ଲାଗୁଛି, ମାନେ ବର୍ତ୍ତମାନ ଦେଖ, ଏଇ କଣ୍ଟିନ୍ୟୁସ୍ରେ ଅଛି ନାହିଁ, ମୋତେ ଥକା ଲାଗୁଛି ମାନେ ବର୍ତ୍ତମାନ ଥକା ସମୟଟା ଚାଲିଛି। ଥକା ପର୍ଯ୍ୟନ୍ତ କିଛି ସମୟ ପରେ ମେଣ୍ଟିଯିବନି କି? ମେଣ୍ଟିଯିବ।
ତାହେଲେ ମୋତେ ଥକା ଲାଗୁଛି, ଏଇଟା ବର୍ତ୍ତମାନ ଦେଖିଲେ, ପ୍ରଥମେ ଦେଖିଲେ ଏଟା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ର ଅଛି, କିନ୍ତୁ ସବଜେକ୍ଟ କିଏ ହେବ? ଆଇକି ନେବା, ଆଇ ଦେଲେ। ତାପରେ ଆଇ ପାଖରେ ଜାଣିଛ ଏମ୍ ବସିବ, I M. ଇଏ ଥକା ଲାଗୁଛି, ଏଇଟା ତୁମେ କ'ଣ କରୁଛ? ତୁମେ ଫିଲିଂ କରିପାରୁଛ, ମାନେ ଅନୁଭବ କରିପାରୁଛ ଯେ ମୋତେ ଏଠି ଥକା ଲାଗୁଛି। ତାହେଲେ ସେ ଫିଲ୍ ଶବ୍ଦଟା ଏଠି ଯେଉଁ ବାହାର ପାଖରେ ଲାଗିଲା, I M feeling ଥକା ଇଂଲିଶ କ'ଣ? Tired. I am feeling tired. ଦେଖ, ଆମେ ଡେଲି ୟୁଜ୍ ଏ ସେଣ୍ଟେନ୍ସ, ଯାହାକି ଆମେ ବ୍ୟବହାର କରୁଛେ ଏଇ ଜିନିଷ ଗୁଡ଼ିକ, ଏଇ ସେଣ୍ଟେନ୍ସ ଗୁଡ଼ିକ ଆମେ କହିପାରୁନେ। ଓହ, ମୋତେ ଥକା ଲାଗୁଛି, କ'ଣ କରିବି? ଇଂଲିଶ କହିବି I am feeling tired, I am feeling tired. ବୁଝି ହେଉଛି? ଏ ଦେଖ, ଏଠି ସବଜେକ୍ଟ ବସିଲା, ଏମ୍ ବସିଲା। ଆମର କହିଛେ ଭି ଫୋର୍, ଅର୍ଥାତ୍ ଭିର ହେଉଛି ଭାର୍ବର ING ଲାଗୁଛି, ତାର ଅବଜେକ୍ଟ ଲାଗିଲା। ମୁଁ ସତ କହୁଅଛି, ମୁଁ ସତ କହୁଅଛି ନା ବର୍ତ୍ତମାନ ସମୟଟା ବି ମୁଁ ସତ କହୁଅଛି, ତାହେଲେ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେବ। I M, I ପାଖରେ ଏମ୍ ବସୁଛି, I am telling the truth, I am telling the truth, ମୁଁ ସତ କହୁଅଛି। ବୁଝି ହେଉଛି? ଇଏ ହେଲା ସବଜେକ୍ଟ। ଏଇଟା ଦେଖ, ପ୍ରତ୍ୟେକ ଇଏକୁ ଆମେ ମଧ୍ୟ କହିପାରିବା। ତାକୁ ଭଲ ଲାଗୁଛି, ମୋତେ କ'ଣ ହେଉଥିଲା? ମୋତେ ଭଲ ଲାଗିଲା ହେଉଥିଲା, କ'ଣ ହେଉଥିଲା? I ହେଉଥିଲା। ତାକୁ ଭଲ ଲାଗୁଛି ହେଲେ କ'ଣ ହେବ? He is feeling good. ତୁମକୁ ଭଲ ଲାଗୁଛି, you are feeling good. ଆମମାନଙ୍କୁ ଭଲ ଲାଗୁଛି, we are feeling good. ବୁଝି ହେଉଛି? ତାପରେ ମୋତେ ଥକା ଲାଗୁଛି, ସେଭଳି ମୋତେ ଥକା ଲାଗୁଛି, I am feeling tired. ତାକୁ ଥକା ଲାଗୁଛି, he is feeling tired. ଆମମାନଙ୍କୁ ଥକା ଲାଗୁଛି, we are feeling tired. ତୁମକୁ ଥକା ଲାଗୁଛି, you are feeling tired. ବୁଝିଗଲା? ମାନେ ହେଇଗଲା। ତାର ମୁଁ ଇଂରାଜୀ ଶିଖୁଅଛି, ମୁଁ ଇଂରାଜୀ ଶିଖୁଅଛି ସେମିତି। ଏଠାରେ ଦେଖ, ସବଜେକ୍ଟ ହେଲା ଆଇ, ଶିଖିବା ଇଂଲିଶ ହେଲା ବାହାର ହେଇଗଲା। ତାହେଲେ ଲେଖିବା ଏଠି ଆଇ ପାଖରେ ଏଠି ଏମ୍ ବସିବ, ଆଇ ପାଖରେ ଅଲୱେଜ୍ ଏମ୍ ବସେ। ଶିଖିବା English learn, LEARN, I am learning English, ENGLISH, I am learning English. ମୁଁ ଅପେକ୍ଷା କରୁଅଛି, କ'ଣ ହେବ ସେମିତିକା? I M, ଅପେକ୍ଷା କରି ଇଂଲିଶ କ'ଣ? Wait. I am waiting, I am waiting. ଏଇଟା ଗୋଟେ ଷ୍ଟାଇଲ୍। ଯଦି ମୁଁ ହେଇଯିବ ମୁଁ ତୁମକୁ ଅପେକ୍ଷା କରୁଅଛି, I am waiting for you. ତ ଦେଖ, ମୁଁ ଯାଉଅଛି, I am going. ଏସବୁ କଣ୍ଟିନ୍ୟୁ ଚାଲିଛି ନା, ସବଜେକ୍ଟ ଚାଲିଲା ତ ଏମ୍ ଆମର ଇଜ୍ ଆମର ବସିଲା, ତାପରେ ମେନ୍ ଭାର୍ବର ING ବସିଲା। ମୁଁ ଆସୁଅଛି, I am coming. ବୁଝିହେଉଛି? ଏଇଭଳି ସବୁ ଅଭ୍ୟାସ କରିବାକୁ ପଡ଼ିବ। ବୁଝିହେଉଛି? ଦେଖ, ମୁଁ ସତ କହୁଅଛି, I am telling truth. ତୁମେ ସତ କହୁଅଛ, you are telling the truth. ଆମ୍ଭେମାନେ ସତ କହୁଅଛୁ, we are telling truth. ସେ ସତ କହୁଅଛି, he is telling truth. ସେ ସତ କହୁଅଛି, she is telling truth. ବୁଝି ହେଉଛି? ତାପରେ ଦେଖ, ସେ ମିଛ କହୁଅଛି, ସେମିତି ହେବ। ସେ ମିଛ କହୁଅଛି, ମିଛ କହୁଛି, he is telling lie, he is telling lie ବା ହେବ he is lying. ଆଚ୍ଛା ଗଲା, ଇଏ ତ ପଳେଇଗଲା। ଆଉ ଗୋଟେ ଏ ମଧ୍ୟ ଏଇଟାକୁ ମୁଁ ବୁଝିଗଲା ତ, ମୁଁ ଏଇଟାକୁ ମୁଁ ଲିଭେଇ ଦେଉଛି। ସେଭଳିଆ ଆଉ ଗୋଟେ ସେମିତି ଟ୍ରାନ୍ସଲେସନ୍ ଦେଖିବା, ଗୋଟେ ଦେଖିବା। ଅନ୍ଧାର ହେଉଅଛି, ଅନ୍ଧାର ହେଉଅଛି। ଇଏ ତ ବି ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଭାବେ ପ୍ରୋଗ୍ରେସିଭ୍ ଅଛି। ବର୍ତ୍ତମାନ ଚାଲୁଛି କାମ, ଅନ୍ଧାର ହେଉଅଛି ମାନେ କାମଟା ବର୍ତ୍ତମାନ ଚାଲୁଅଛି, ତାହେଲେ ଏଇଟା ଜାଣିଲେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। କିନ୍ତୁ ଏଠି ବର୍ତ୍ତମାନ ଦେଖିବାକୁ ପଡ଼ୁଛି କ'ଣ ନା ସବଜେକ୍ଟ କିଏ ଏଠି, ଆମେ କାହାକୁ ନେବା ଏଠି ସବଜେକ୍ଟ ନେବା, ବୁଝିହେଉଛି? ସେଥିପାଇଁ ଏଠି ଆମେ କ'ଣ ଯେଉଁଟା ନେଚର୍ ବା ପ୍ରକୃତି ଦୃଷ୍ଟିରେ ରହୁଛି, ଏଇଟା ପ୍ରକୃତି ଦୃଷ୍ଟିରୁ ହେଉଛି, ଅନ୍ଧାର ହେଉଛି ନା ଏଇଟା ମଣିଷ ତିଆରି କରୁନି? ତାହେଲେ ଏଇ କ୍ଷେତ୍ରରେ ଆମେ ଇଟ୍ଟା ବ୍ୟବହାର କରିବା। କ'ଣ ବ୍ୟବହାର କରିବା? ଇଟ୍। ଏଠି ଆମେ ଇଟ୍ ନେଇଗଲେ ସବଜେକ୍ଟ। କ'ଣ କହିଲି ନା, ଯେଉଁଟା ନେଚର୍ ଦୃଷ୍ଟିରୁ ଯେଉଁଟା କାର୍ଯ୍ୟରତ ହୁଏ, ତାହେଲେ ସେ କ୍ଷେତ୍ରରେ ଆମେ ଇଟ୍ ବ୍ୟବହାର କଲେ ସବଜେକ୍ଟ। ଯେହେତୁ ସବଜେକ୍ଟ ନାହିଁ ଏଠି, ତାହେଲେ ଆମେ ଇଟ୍ ନେଲା ସବଜେକ୍ଟ। ତାହେଲେ ଇଟ୍ ପାଖରେ କ'ଣ ବସିବ ନା, ଇଟ୍ ପାଖରେ is ବସିବ। It is. Okay, ତାହେଲେ it is ହେଲା। ତାହେଲେ ଏଇଠି ଆମକୁ ଚିନ୍ତା କରିବା ଭାର୍ବ କି ନେବା, ଭାର୍ବ ବି ଦେଖାଯାଉନି। ଦେଖ, ଯେଠି ହେବା ଅର୍ଥ ବୁଝେଇବ ଯେ ହେଉଛି, ଏଇଟା ଆମେ ସେଠି ଗେଟ୍ର ବ୍ୟବହାର କରିବା। କ'ଣ ବ୍ୟବହାର କରିବା ନା ଗେଟ୍। ଗେଟ୍ର ଅର୍ଥ କେବଳ ପାଇବା ନୁହଁ, ଗେଟ୍ର ବିଭିନ୍ନ ଅର୍ଥ ହେଇପାରେ। ବୁଝି ହେଉଛି? ଗେଟ୍ ଗୋଟେ ଏମିତିକା ଭାର୍ବ, ତାର ଚାରି ପାଞ୍ଚଟା ଓଡ଼ିଆର ମାନେ ଅଛି। ସେମିତିକା ଗେଟ୍ ମାନେ ମିଳିବା ହେଇଯିବ ଏବଂ ପାଇବା ହେଇଯିବ, ହେବା ଅର୍ଥ ବି ମଧ୍ୟ ହେଇଯିବ ଗେଟ୍ର ଅର୍ଥ। ତେଣୁ ଗେଟ୍ ଗୋଟେ ଏମିତି ବାହାରକୁ ଆମେ ନେଇଯିବା କ'ଣ ଯେ ଅନ୍ଧାର ହେଉଛି, କ'ଣ ହେଉଛି? ତାହେଲେ it is getting, GTING, it is getting dark. ବୁଝି ହେଉଛି? It is getting dark, ଅନ୍ଧାର ହେଉଅଛି। ଏଠି ଦେଖ, ସବଜେକ୍ଟ ନାହିଁ। ଯେଉଁଠି ଚିନ୍ତା କରିବାନି ଯେ ସବଜେକ୍ଟ ନାହିଁ, କ'ଣ କରିବା? ଦେଖି ସିଚୁଏସନ୍କୁ ଦେଖିବାକୁ ପଡ଼ିବ, ଏଇଟା ନେଚର୍ ଦୃଷ୍ଟିରେ ହେଉଛି ନା ଅନ୍ୟ କେଉଁ ଦୃଷ୍ଟିରେ ହେଉଛି। ଯେହେତୁ ନେଚର୍ ଦୃଷ୍ଟିରେ ହେଉଛି, ତାହେଲେ ଆମେ ଏଠି ଇଟ୍ର ବ୍ୟବହାର କରିବା। ତାପରେ ଇଟ୍ ପାଖରେ ଜାଣିଛେ is ବସେ। ତାପରେ ଭାର୍ବ କଥା କହୁଛି, ଏଠି ହେବା ଅର୍ଥ ଯେହେତୁ କହୁଛି, ତାହେଲେ ଏଠି ଆମେ ବ୍ୟବହାର କରିବା କ'ଣ ନା ଯେ ଗେଟ୍ ବ୍ୟବହାର କରିବା। ଯଦି ଗେଟ୍ ବ୍ୟବହାର କଲେ ଏବଂ ତା ଦେହରେ ଆମେ ING add କଲେ, ତାହେଲେ ଯେହେତୁ କହୁଛି V4, ତା ସୂତ୍ର ରହୁଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ, ତାହେଲେ it is getting dark. ତୁମେ ଏବେ ବି କହିପାରିବ, ଯେତେବେଳେ କହିବ ଅନ୍ଧାର ହେଉଅଛି, it is getting dark. ବୁଝି ହେଉଛି? ଆଚ୍ଛା, ଇଏ ଗୋଟିଏ ପଳେଇଗଲା। ତାପରେ ଆମେ ଦେଖିବା ଦୁନିଆ ବଦଳୁଛି। ଦୁନିଆ ବଦଳୁଛି, ଇଏ ବି ଦେଖ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ବର୍ତ୍ତମାନ ଦୁନିଆ ବଦଳୁ ଚାଲିଛି। ତ ଇଏ ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ। ଏଠାରେ ବର୍ତ୍ତମାନ ଜାଣିଗଲା ସବଜେକ୍ଟ କିଏ? ଦୁନିଆ ସବଜେକ୍ଟ ହେଇଗଲା। ବୁଝି ହେଉଛି? The world. ଦେଖ, ଯେତେବେଳେ ଦୁନିଆ ହେଇଗଲା, ଗୋଟିଏ ହେଇଗଲା, ଯେ ଗୋଟିଏକୁ ବୁଝେଇଲା, ମାନେ is ବସିବ। The world is କ'ଣ ହେଉଛି? ବଦଳୁଛି। ବଦଳିବା ଇଂଲିଶ କ'ଣ? ଚେଞ୍ଜ, ଚେଞ୍ଜିଂ ହେବ ଏଠି। CHANGING। The ଦୁନିଆ ଯେଉଁ ବଦଳୁଛି, କ'ଣ ହେଲା? The world is changing. ଦେଖୁଛ କେତେ ସୁନ୍ଦର ସବୁ ସେଣ୍ଟେନ୍ସ ଗୁଡ଼ିକ ଡେଲି ବ୍ୟବହାର ହେଉଛି। ଆମେ ସେଗୁଡ଼ିକ କେମିତି ଆମେ ମାନେ ସହଜରେ କରିପାରୁଛେ ଏବଂ ସମସ୍ତଙ୍କ ନିକଟରେ ଆମେ ଇଂଲିଶରେ ମଧ୍ୟ କହିପାରିବା। ଦୁନିଆ ବଦଳୁଛି, the world is changing. ଅନ୍ଧାର ହେଉଅଛି, it is getting dark. ହଁ, ତାପରେ ଆଉ ଗୋଟେ ଜିନିଷ, ବର୍ଷା ହେଉଅଛି। ଇଏ ମଧ୍ୟ ବର୍ଷା ହେଉଛି। ବର୍ତ୍ତମାନ ଦେଖ, କଣ୍ଟିନ୍ୟୁସ୍ ଚାଲିଛି। ବର୍ଷା ହେଉଛି ମାନେ କାର୍ଯ୍ୟ ଚାଲିଛି। ତାହେଲେ ଏଟା ଦେଖିଲେ ସେଇ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ବା ପ୍ରୋଗ୍ରେସିଭ୍ କହୁଛେ। ଆଉ ଗୋଟେ ମଧ୍ୟ କହିଲେ, ତାକୁ ସବଜେକ୍ଟ ଆମେ ପାଉନେ, ସବଜେକ୍ଟ ପାଉନେ। ତେଣୁ ଆମେ ଜାଣିଛେ ଯେଉଁଟା ନେଚର୍ ଦୃଷ୍ଟିରୁ ହେଉଛି ବା ପ୍ରକୃତି ଦୃଷ୍ଟିରୁ ଯେଉଁଟା ହେଉଛି, ସେଇ କ୍ଷେତ୍ରରେ ଆମେ ସବଜେକ୍ଟ ବ୍ୟବହାର କରିବା ହେଉଛି ଇଟ୍। It is. ଏଇ ଯେଉଁ ବର୍ଷା ହେଉଛି, ଏ ବର୍ଷା ହେବାଟା ଇଏ ଅଟୋମେଟିକ୍ ଭାର୍ବରେ ପରିଣତ ହେଇଯାଏ। ବର୍ଷା ହେବ ରେନ୍। ତାହେଲେ ଏଇ ଯେତେ ବର୍ଷା ହେଉଛି କ'ଣ ହେଇଯିବ? ରେନିଂ। It is raining. ବୁଝିଗଲା? ଏଇ ରେନ୍ ହେଉଛି ଏଠି ଭାର୍ବରେ ପରିଣତ ହେଇଗଲା। ତାହେଲେ ଏଠି କ'ଣ ହେଲା? ବର୍ଷା ହେଉଛି, it is raining. ଆଉ ଥରେ ବର୍ଷା ହେଉଛି, ଆଉ ଥରେ ବର୍ଷା ହେଉଛି, ସେମିତି କ'ଣ ହେବ? ଆଉ ଥରେ ଇଂଲିଶ ଏଗେନ୍। ବର୍ଷା ହେଉଛି ଜାଣିଛ, it is raining, it is raining again, it is raining again. It is raining Again. ବୁଝିଗଲା? ଯେତେବେଳେ ଏଇ ତ ବୁଝିଗଲା। ଏଇ ଯେଉଁ ଯେତେବେଳେ ଏଇ ଯେଉଁ ଚେଞ୍ଜ ଗୋଟେ ଥିଲା CHANGE plus, ଯେତେବେଳେ ଆ ଦ୍ୱାରା ING add ହେଉଛି, ସେତେବେଳେ ଇଟା କଟିଯିବ, ହେଇଯିବ ଚେଞ୍ଜିଂ, CHANGING। ବୁଝି ହେଉଛି? ଏଇଟା ହିଁ ସବୁବେଳେ ମନେ ରଖିଥିବ ନା। କିଛି ଡାଉଟ୍ ରହିଲା, ଯାହା ବି ଡାଉଟ୍ ରହିବ କମେଣ୍ଟ ବକ୍ସରେ କହିବେ ଏବଂ ମଧ୍ୟ ରିପ୍ଲାଏ ଦେବେ। ମୁଁ ମଧ୍ୟ ରିପ୍ଲାଏ ମଧ୍ୟ ଦେବି। ମୁଁ ଚେଷ୍ଟା କରୁଛି ଭଲ ଟିକେ କରିବା ପାଇଁ। ଆହୁରି ମଧ୍ୟ ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଆହୁରି ମୁଁ ଅଧିକ ମୋଟିଭେଟ୍ ହେଇ ମଧ୍ୟ ଆହୁରି ଭଲସେ, ଆହୁରି ତାଠାରୁ ଆହୁରି ଅଧିକ ଭଲ ମୁଁ ଚେଷ୍ଟା କରିବି ଆହୁରି ପଢ଼ାଇବା ପାଇଁ। ତାହେଲେ ଏଇଠି ମୁଁ ଭିଡ଼ିଓଟାକୁ ମୁଁ ସମାପ୍ତି କରୁଛି। ଠିକ୍ ଅଛି।